ବିପଦରେ ଜୀବନ ଜୀବିକା। ମହାମାରୀ ପ୍ରକୋପରେ ଦୁର୍ବିସହ ହେଲାଣି ପେଟର ଦାଉ। ଠିକ୍ ସେତିକି ବେଳେ ଘରୋଇ ସଂସ୍ଥାକୁ ଛଟେଇ ନ କରିବାକୁ କହି ନିଜେ ଛଟେଇ ଅଭିଯାନରେ ସାମିଲ ହେଲେ ରାଜ୍ୟ ସରକାର। ରାଜ୍ୟରେ ଥିବା ଅସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ଅର୍ଥ ବିଭାଗ, ଯାହା ରାଜ୍ୟ ସରକାରଙ୍କ ଅର୍ଥ ବିଭାଗରୁ ଜାରି ହୋଇଥିବା ଏହି ବିଜ୍ଞପ୍ତିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କରୋନା ପାଇଁ ରାଜକୋଷ ସମ୍ବଳ ଅଭାବ କାରଣରୁ ଅର୍ଥ ବିଭାଗ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଏନେଇ କ'ଣ କହୁଛନ୍ତି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି, ଆସନ୍ତୁ ଶୁଣିବା।
ସରକାର ନିଜେ ଏଇଭଳି ରିକ୍ୱେଷ୍ଟ କରୁଥିଲେ, ସରକାର ନିଜେ କେମିତି ଛଟେଇ କରୁଛନ୍ତି, ଏହା ଆମକୁ ଅତି ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ 8,080 ଟଙ୍କା ଦରମା ଦିଆଯାଉଛି ଏବଂ ଜଣେ ତୃତୀୟ ପକ୍ଷ ଦ୍ୱାରା ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ହସ୍ପିଟାଲରେ, ଏଇ କୋଭିଡ଼ ସମୟରେ ସେମାନେ ଜୀବନକୁ ଜଳାଞ୍ଜଳି ଦେଇ ହସ୍ପିଟାଲ ମାନଙ୍କରେ କାମ କରୁଛନ୍ତି, ସେମାନଙ୍କୁ ମାତ୍ର 5,000 ଟଙ୍କାରେ କାମ କରାଯାଉଛି। ତା ସତ୍ତ୍ୱେ ସରକାରଙ୍କର କ'ଣ ଏମିତି ଆର୍ଥିକ ଅବସ୍ଥା ଖରାପ ହେଇଗଲା ଯେ ଜଣକୁ 5,000 ଟଙ୍କା ଦେବା ପାଇଁ ସରକାର ଅସମର୍ଥ, ଯେଉଁଥିପାଇଁ ଏବେ ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଅଫିସ ମେମୋରାଣ୍ଡମ୍ ବାହାରିଛି ଯେ ତାଙ୍କୁ କଢ଼ା ଦିଆଯିବ।
କିନ୍ତୁ ସରକାର HRA DA ଦେଉନି, DA ନ ଦେଇକି ବେସିକ୍ ପେ ବି ଲାଗୁ କରୁନାହାନ୍ତି। ତାପରେ ଛଟେଇ କଥା ଯେଉଁ କହୁଛନ୍ତି, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରହିବ, ଆପଣ ଯେଉଁ କୌଣସି ଯୋଜନା କରିଛନ୍ତି ତାକୁ ସଫଳ ରୂପାୟନ କରୁଛନ୍ତି ଏଇ ଯୁବବର୍ଗର କର୍ମଚାରୀମାନେ। ଆପଣଙ୍କୁ ଆମ ନିବେଦନ ରହିବ, ଏବେ ଏଇ ଯେଉଁ କର୍ମଚାରୀମାନଙ୍କୁ ପେଟ ପାଟଣାରେ ଯେଉଁ ଆପଣ ନାତ ମାରୁଛନ୍ତି ସେଇଟା କେବେ ଠିକ୍ ହେବନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବ, ତୁରନ୍ତ ରାଜ୍ୟରେ ଏ ଚୁକ୍ତିଭିତ୍ତିକ ପ୍ରଥା ଉଠାନ୍ତୁ ଏବଂ 7 ପେ ଲାଗୁ କରନ୍ତୁ ବୋଲି ଆମର ଅନୁରୋଧ ରହିବ।
ବିଭିନ୍ନ ସରକାରୀ ବିଭାଗରେ କାମ କରୁଥିବା ଅସ୍ଥାୟୀ ତଥା ଠିକାଭିତ୍ତିକ କର୍ମଚାରୀଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ମନା କରିଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ସହ ସରକାର କରିଥିବା ଚୁକ୍ତିଭିତ୍ତିକ ସମୟ ଯାଏ ସେମାନେ ଚାକିରିରେ ରହିବେ, ଦରମା ଓ ପ୍ରାପ୍ୟ ପାଇବେ। ମାତ୍ର ଚୁକ୍ତି ପୂରଣ ପରେ ଆଉ ହେବନି ଚୁକ୍ତିର ନବୀକରଣ। ସେମାନଙ୍କୁ ଚାକିରିରୁ ଛଟେଇ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତିରେ 2 ଲକ୍ଷ ପରିବାର ପ୍ରଭାବିତ ହେବେ ବୋଲି ଆଉଟସୋର୍ସିଂ କର୍ମଚାରୀ ମହାସଂଘ କହିଥିବା ବେଳେ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ।
ତାଙ୍କୁ ବାହାର କରିବ କଣ ନବୀନ ବାବୁ? ରେଗୁଲାର କର। ଯଦି ପଇସା ନାହିଁ ଯୋଜନା ବନ୍ଦ କରିଦିଅ। କାଳିଆ ଯୋଜନା ଏଇନା ତମ କର୍ମୀକି ବାଣ୍ଟିବ, ବନ୍ଦ କରିଦିଅ। ବଳିଆ ଯୋଜନା କରିବ ବୋଲି ପଇସା ଖାଇବ ବୋଲି ବନ୍ଦ କରିଦିଅ। ସେ ପଇସା ଆଉ ଫେରେଇବେ, ଇଏ ଏପାରେ ଆଣିବେ, ତାଙ୍କରି କର୍ମୀକି ସେ ଦେଇଛନ୍ତି। ଅଲାଜୁକ କଥା, ଏ ବେହିଆ କଥା, କଞ୍ଚା ମିଛ। ଆଉ ଫେରେଇବେ, ବରଂ ବଳିଆ ଯୋଜନା କରି ଆହୁରି ଦେବେ ବୋଲି ବହିଛନ୍ତି। କାଳିଆ ଯୋଜନାରେ 3 ଦିନ ତଳେ କହିଛନ୍ତି ଆହୁରି ଦେବେ। ଏ ପ୍ରହସନ କରନି, ଗରିବ ଜନସାଧାରଣ ପଇସାକୁ ଆଉ ଖାଅନି।
ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ଲୋକମାନଙ୍କୁ ଜୀବିକା ଯୋଗାଇ ଦେବା, କିନ୍ତୁ ତାଙ୍କ ଜୀବିକା ଛଡ଼େଇ ନେବା ଇଏ ବିଲକୁଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ କହୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଛଟେଇ କରିବେ, ଏଇଟା ପ୍ରକୃତରେ ଓଡ଼ିଶାର ଯୁବକମାନଙ୍କ ପ୍ରତି ଏକ ଉପହାସ।
ସେପଟେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଦେଶର ଆର୍ଥିକ ମେରୁଦଣ୍ଡ ଦୋହଲିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ରୋଗରେ ମରିବେ ନା ଭୋକରେ ମରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶୀଙ୍କର ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।